ଦର୍ଶକ ବନ୍ଧୁ, କରୋନାର କାୟା ସାରା ଦେଶରେ ମାଡ଼ି ଚାଲିଥିବା ବେଳେ କରୋନାକୁ ନେଇ ଅନେକ ଅନ୍ଧବିଶ୍ୱାସ ସାମ୍ନାକୁ ଆସୁଛି। କ'ଣ ସବୁ କଲେ କରୋନାରୁ ମୁକ୍ତି ମିଳିବ, ଲୋକମାନେ ସେ ଉପରେ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ କରୋନା ନେଇ ଟୀକା ବାହାରିନି, ଆଉ ଗୋଟିଏ ପଟେ ଲୋକମାନେ ଦେଶୀ ଚିକିତ୍ସା, ଝଡ଼ା ଫୁଙ୍କା ଆଉ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ଏବେ ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି ଲୋକେ, କାରଣ କରୋନା ପାଇଁ ଔଷଧ ନାହିଁ। ତେଣୁ ଏହି କରୋନା କାଳରେ ଲୋକଙ୍କର ସାହାରା ବନିଛନ୍ତି ବାବା। ତେବେ ଉତ୍ତରପ୍ରଦେଶର ଏକ ଘଟଣା ବର୍ତ୍ତମାନ ସମୟରେ ସେଠାକାର ସରକାରଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଉତ୍ତରପ୍ରଦେଶର ରତଲାମରେ ଭଣ୍ଡ ବାବାମାନେ ପ୍ରଶାସନର ନିଦ ହଜେଇ ଦେଇଛନ୍ତି। ଏହି ବାବାମାନେ ଝଡ଼ା ଫୁଙ୍କା ବାହାନାରେ କରୋନା ସଂକ୍ରମଣକୁ ବଢ଼ାଉଛନ୍ତି। ବାବା ଏଠି ପ୍ରସାଦ ରୂପରେ କରୋନା ବାଣ୍ଟୁଛନ୍ତି। ରତଲାମର ଏକ ବାବା ହାତରେ ଚୁମ୍ବନ ଦେଇ ରୋଗ ଭଲ କରୁଥିବା ଦାବି କରୁଥିଲେ। ଆଉ ତାପରେ କରୋନାରୁ ଆଗୁଆ ମୁକ୍ତି ପାଇବାକୁ ବାବାଙ୍କ ନିକଟକୁ ଭକ୍ତଙ୍କର ସୁଅ ଛୁଟିଲା। ହେଲେ କିଛି ଦିନ ପରେ ବାବା କରୋନା ପଜିଟିଭ ବୋଲି ଜଣାପଡ଼ିଲା ଏବଂ ବାବାଙ୍କର ମୃତ୍ୟୁ ହେଲା। ହେଲେ ଏବେ ବାବାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ କରୋନାରେ ଆକ୍ରାନ୍ତ। ଏହି ବାବା ଜଣକ ନିଜ ଭକ୍ତଙ୍କୁ କରୋନା ବାଣ୍ଟିଦେଲେ। ସେହିଭଳି ଆଉ ଏକ ବାବାଙ୍କର 4 ଜୁନରେ କରୋନାରେ ମୃତ୍ୟୁ ହେଲା। ଆଉ ତାପରେ ପ୍ରଶାସନ ବାବାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟିନରେ ରଖିଲେ ଏବଂ ଯେତେବେଳେ ବାବାଙ୍କ ଭକ୍ତଙ୍କର ଟେଷ୍ଟ କରାଗଲା, ତା ମଧ୍ୟରୁ 29 ଜଣ ପଜିଟିଭ ବାହାରିଲେ। ଅର୍ଥାତ୍ ବାବା ଜଣକ ପ୍ରସାଦ ଭାବରେ ଭକ୍ତଙ୍କୁ ଦେଇଛନ୍ତି କରୋନା। କେବଳ ସେତିକି ନୁହେଁ, ଏ ବାବାମାନଙ୍କ ଅବଦାନରୁ ନୟାପୁରା ସହର ଏବେ କଣ୍ଟେନମେଣ୍ଟ ଜୋନ୍ ପାଲଟିଛି। ତେବେ ଉତ୍ତରପ୍ରଦେଶର ଏହି ବାବାମାନେ ଏବେ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ତେଣୁ ପ୍ରଶାସନ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 29 ଜଣ ବାବାଙ୍କୁ ଉଠାଇ ଆଣି କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିଛି। ଆଉ ଏହି ବାବାମାନଙ୍କର କରୋନା ଟେଷ୍ଟ କରାଯିବା ସହିତ ଏମାନଙ୍କ ଭକ୍ତମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ, କାରଣ ଏହି ବାବାମାନଙ୍କ ଯୋଗୁଁ ଅଧିକାଂଶ ଅଞ୍ଚଳ ଏବେ କଣ୍ଟେନମେଣ୍ଟ ଜୋନ୍ ପାଲଟିଛି। ତେଣୁ ପ୍ରଶାସନ ଏବେ ଏମିତି ବାବାମାନଙ୍କୁ ଖୋଜୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।